ଫଳ ଦୋକାନୀଙ୍କ ଉପରେ କରୋନା ମାଡ଼। କେନ୍ଦ୍ରାପଡ଼ା ସହରର ଫଳ ଦୋକାନୀମାନଙ୍କ ଉପରେ ଜୋରଦାର କରୋନା ପ୍ରଭାବ ପଡ଼ିଛି, ଯାହାଫଳରେ ବ୍ୟବସାୟୀମାନଙ୍କର ହଜାର ହଜାର ଟଙ୍କାର ଫଳ ନଷ୍ଟ ହୋଇଯାଇଛି। ସାବିତ୍ରୀ ବ୍ରତରେ ନାନା ଜାତିର ଫଳ ଭୋଗ କରାଯାଏ। ଗତକାଲି ଫଳ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଫଳ ଯେପରି ଆମ୍ବ, ସେପେଟା, ପିଜୁଳି, ସପୁରୀ, ଖଜୁରୀ କୋଳି ଓ ଜାମୁଣ୍ଡୋଳ ଭଳି ଫଳ କିଣି ଦୋକାନରେ ବିକ୍ରି କରୁଥିଲେ। କରୋନା ଲକଡାଉନ ପାଇଁ କମ୍ ସଂଖ୍ୟାରେ ଗ୍ରାହକ ଆସୁଥିବାରୁ ବେପାର ମଧ୍ୟ ମାନ୍ଦା ଥିଲା। ଲକଡାଉନ ନିୟମ ଅନୁଯାୟୀ ଦୋକାନଗୁଡ଼ିକୁ 11ଟା ବେଳେ ବନ୍ଦ କରିଦେଲା ପ୍ରଶାସନ, ଯାହାଫଳରେ ଫଳ ଦୋକାନୀମାନଙ୍କର ପାଚିଲା ଫଳଗୁଡ଼ିକ ଜମା ହୋଇ ରହିଛି। ଏହିସବୁ ପାଚିଲା ଫଳ ବିକ୍ରି ହୋଇ ନ ପାରିବାରୁ ବ୍ୟବସାୟୀମାନେ ବହୁ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗାୟତ୍ରୀ ମହାନ୍ତି, ଘର ଆଳିଜଙ୍ଗା, ହଳଦୀଡିହ ଗ୍ରାମ।
ଆଜ୍ଞା, ଆଜି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆପଣ ବିଭିନ୍ନ ପ୍ରକାର ଫଳ ଆଜ୍ଞା କିଣିଛନ୍ତି, କ'ଣ ପାଇଁ ଆଜ୍ଞା?
ଆମର ପୂର୍ବ ପୁରାତନର ମାନେ ବ୍ୟାଖ୍ୟା ଅଛି ଯେ ଆମର ଆଜି ସାବିତ୍ରୀ ଓଷା ଆସନ୍ତାକାଲି। ସତ୍ୟବାନ ସାବିତ୍ରୀ, ଯାହାଙ୍କୁ ଆମେ ଚିର ଆମେ ନମନ ତାଙ୍କୁ କରୁଛୁ ସବୁବେଳ ପାଇଁ, କୋଟି କୋଟି ନମସ୍କାର ତାଙ୍କ ପାଦ ତଳେ। ଗୋଟେ ସଧବା ସ୍ତ୍ରୀ ଲୋକର ତାର ଭୂଷଣ ହେଉଛି ତାର ଶଙ୍ଖା ସିନ୍ଦୁର, ଏବଂ ସେ ଲକ୍ଷ୍ମୀନାରାୟଣଙ୍କ ପୂଜା ସହିତ ସତ୍ୟବାନ ସାବିତ୍ରୀଙ୍କ ପୂଜା କରିଥାଏ ଏଇ ଓଷାରେ। ଏବଂ ଏ ବ୍ରତଟିକୁ କୌଣସି ବି ସଧବା ନାରୀ ସେ ତାଙ୍କର ଭାଗ୍ୟ ମନେ କରି ଏ ବ୍ରତ କରିଥାନ୍ତି। ଅନ୍ୟ କେଉଁ ବ୍ରତ ଠାରୁ ସଧବା ନାରୀ ପାଖରେ ସାବିତ୍ରୀ ବ୍ରତର ମହାନ ଗାଥା ଅଛି ଏବଂ ତାଙ୍କ ପାଖରେ ତାର କୌଣସି ବହୁତ ବଡ଼ ଦୃଷ୍ଟାନ୍ତ ଅଛି, ଯୋଉଟାକି ସେମାନେ ଓଷା କରିଥାନ୍ତି।
ତେବେ କ'ଣ କ'ଣ ଫଳ ଆଜ୍ଞା କିଣିଲେ?
ଆମ୍ବ, ପଣସ। ବର୍ତ୍ତମାନ ତ କରୋନା ସମୟରେ ଲକଡାଉନ ପିରିୟଡ଼ ମଧ୍ୟ ଚାଲିଛି, ସଟଡାଉନ ମଧ୍ୟ ଅଛି, ରେଟ୍ ତ ବହୁତ ଦାମ ବଢ଼ି ଚାଲିଛି। ତଥା ଆମ୍ବ, ପଣସ, ଲିଚି, ଆମର ଖଜୁରୀ କୋଳି, ଆମର ଜାମୁଡୋଳ ଆଉ ତାଳସଜ, ଆମର ଏଥିରେ ମୁଗ ଜାଇ ମଧ୍ୟ, କଞ୍ଚା ମୁଗ ଜାଇ ଭୋଗ ହୋଇଥାଏ। ଏବଂ ତା ଭିତରେ ଆମର କରାଯାଏ ସବୁ ପ୍ରକାର ବିଭିନ୍ନ ପ୍ରକାର, ଯେମିତିକି ବଣ ଜଙ୍ଗଲରେ ଯେତେବେଳେ ସାବିତ୍ରୀ ସତ୍ୟବାନ ଯାଇଥିଲେ, ସେତେବେଳେ ଜଙ୍ଗଲରେ ଯାହା ମା ସାବିତ୍ରୀ ପାଇଥିଲେ ତାକୁ ଆଣି ସେ ପ୍ରସାଦ ରୂପେ ଲକ୍ଷ୍ମୀନାରାୟଣଙ୍କୁ ପ୍ରସାଦ ଅର୍ପଣ କରିଥିଲେ, ତାଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରି। ଏବଂ ସ୍ୱାମୀମାନଙ୍କର ଦୀର୍ଘାୟୁ ନିମନ୍ତେ ସ୍ତ୍ରୀମାନେ ଏଇ ବ୍ରତ କରିଥାନ୍ତି।
ଲେଙ୍କା। ସାବିତ୍ରୀ ପାଇଁ ଆମେ ଭାବୁଥିଲୁ ପ୍ରଶାସନ କିଛି ଆମକୁ ଆଉ କିଛି ଟାଇମ୍ ଦେବ ବେପାର କରିବା ପାଇଁ, କିନ୍ତୁ ଆମେ ସେଇ ଅନୁସାରେ ଜିନିଷପତ୍ର ବି କିଣି ଆଣିଥିଲୁ। କିନ୍ତୁ ସେ ଲକଡାଉନ୍ ସଟଡାଉନ୍ ପାଇଁ ଲୋକ ହେଉନାହାନ୍ତି, ଆସୁନାହାନ୍ତି ବି। ଯେତିକି ଫଳ ବଚିକିନି ଅଧେ ନଷ୍ଟ ହେଇସାରିଲାଣି। ଆଜି ଭାବିଥିଲୁ ଆମେ ବେପାର ଟିକେ ହେବ, ତାକୁ ବି ବେପାର ହେଲାନି, ଲୋକ ବି ଆସୁନାହାନ୍ତି ବିଶେଷ, ବହୁତ ଲସ୍ ହେବ। ହଁ, ତାପରେ 11ଟା ବାଜୁ ବାଜୁ ପୋଲିସ ଭ୍ୟାନ୍ ବି ଆସିକି ଆମକୁ ମନା କରିଗଲାଣି ଯେ ନାଇଁ, ତମେ ସବୁ ବନ୍ଦ କର, ଆମର ବହୁତ ଲସ୍ ଆଉ କ୍ଷତି, ଆମେ ବହୁତ ଅସୁବିଧାରେ ପଡ଼ିଲୁଣୁ।